ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି 23 ମାର୍ଚ୍ଚ, ମାର୍ଚ୍ଚ ମାସର 23 ତାରିଖ, ଶନିବାର, 2024 ମସିହା, ଓଡ଼ିଆରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ, ସୌରମାନରେ ମୀନ 10 ଦିନ। ଦର୍ଶକ ବନ୍ଧୁ, ଆଜିର ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। ଆଜି ସକାଳ ବା ପୂର୍ବାହ୍ନ 7 ଘଣ୍ଟା 26 ମିନିଟ୍ ପରଠାରୁ ଚତୁର୍ଦ୍ଦଶୀ ତିଥି ଭୋଗ ହେଉଛନ୍ତି। ଆଜି ଦିନର ନକ୍ଷତ୍ର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଆଜି ଦିନର ଚନ୍ଦ୍ର ସିଂହ ଚନ୍ଦ୍ର। ସିଂହ ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆପଣମାନେ ଆଜି କ'ଣ ଖାଇବେ ନାହିଁ? ଆଜି ଆପଣ ସକାଳ 7 ଘଣ୍ଟା 26 ମିନିଟ୍ ପରଠାରୁ ଦିନ ତମାମ ଏବଂ ରାତ୍ରିରେ ମଧ୍ୟ ବ୍ରିହି ଅର୍ଥାତ୍ ବିରିରେ ପ୍ରସ୍ତୁତ ହୋଇଥିବା କୌଣସି ଦ୍ରବ୍ୟ, ଯେଭଳି ଭାବରେ ବିରିରେ ପ୍ରସ୍ତୁତ ହୋଇଥିବା ବିରି ବଡ଼ି ବା ବିରିରେ ପ୍ରସ୍ତୁତ ହୋଇଥିବା ବିରି ପିଠାକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ଆଜି ଦିନର ଘାତଚନ୍ଦ୍ର ଥିବା ରାଶି ସମ୍ପର୍କରେ ଜାଣିବା। ଆଜି କର୍କଟ ରାଶି ଏବଂ ମକର ରାଶି, ଯେଉଁମାନଙ୍କର ଏଇ ଦୁଇ ଗୋଟି ରାଶି, ସେମାନଙ୍କର ଘାତଚନ୍ଦ୍ର ଯୋଗ ରହୁଛି। ଏବଂ ଆଜି ଦିନର ଘାତ ବାର ସମ୍ପର୍କରେ ଜାଣିବା। ଯେଉଁମାନଙ୍କର ଆଜି ବୃଷ ରାଶି ଏବଂ ଯେଉଁମାନଙ୍କର ବିଛା ରାଶି, ସେମାନେ ଦିନଟେ ଜଗି ରଖି ଚଳିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମ ସମସ୍ୟା ସମାଧାନ ମାଧ୍ୟମରେ ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଯେଉଁ ଘଣ୍ଟା ଆପଣ ଟାଙ୍ଗୁଛନ୍ତି ବା ଘଡ଼ି ଲଗାଉଛନ୍ତି, ତାର ବିଶେଷ ଭାବରେ ମହତ୍ତ୍ୱ ରହିଛି। ଆମେ ଯେତେବେଳେ ଘଡ଼ି ଲଗେଇଥାଉ, ଆମେ ସମୟକୁ ଦେଖିଥାଉ ଏବଂ ପ୍ରତ୍ୟେକ ମନୁଷ୍ୟ ଚାହାନ୍ତି ତାଙ୍କ ଜୀବନରେ ସବୁବେଳେ ଭଲ ସମୟ ହିଁ ଆସୁ, ତାଙ୍କ ସମୟ ଭଲ ଚାଲୁ ଏବଂ ତାଙ୍କର ଆଗାମୀ ସମୟ ଗୁଡ଼ିକ ଭଲରେ ବିତୁ, ତାଙ୍କ ମନ ମୁତାବକ ସମୟକୁ ସେମାନେ ଅତିବାହିତ କରିବା ପାଇଁ ଚାହିଁଥାନ୍ତି। ଘଣ୍ଟା ଆମେ ଟାଙ୍ଗିଥାଉ ଦିନର ମାନ ଜାଣିବା ପାଇଁ ବା ସମୟକୁ ନିରୂପିତ କରିବା ପାଇଁ। ମାତ୍ର ବେଳେବେଳେ ଭୁଲ ସ୍ଥାନରେ ଆମେ ଘଣ୍ଟା ରଖିବା ଦ୍ୱାରା ବା ଲଗାଇବା ଦ୍ୱାରା ଆମର ପଜିଟିଭ୍ ଉର୍ଜା ନଷ୍ଟ ହୋଇଥାଏ, ଘରର ପଜିଟିଭ୍ ବାସ୍ତୁ ନଷ୍ଟ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ମଧ୍ୟ ବଢ଼ିଥାଏ। ଘରର ଦକ୍ଷିଣ ଦିଗ ମନେ ରଖିଥାନ୍ତୁ। ଦକ୍ଷିଣ ଦିଗ ହେଉଛି ବାସ୍ତୁଶାସ୍ତ୍ର ଅନୁସାରେ ଆମେ ଯଦି ଦେଖିବା ତାହେଲେ ଯମଙ୍କର ଦିଗ। ଦକ୍ଷିଣରେ ଯମ ରହିଥାନ୍ତି ଏବଂ ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ମଙ୍ଗଳ। ଦକ୍ଷିଣ ପୂର୍ବ ଅଗ୍ନିକୋଣର ଅଧିପତି ହେଉଛନ୍ତି ଶୁକ୍ର। ତେଣୁ ଆପଣ ଘଣ୍ଟାକୁ କେବେ ହେଲେ ପ୍ରଥମତଃ ମନେ ରଖନ୍ତୁ, ଘରର ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ଆପଣ ଘଣ୍ଟା ଲଗାନ୍ତୁ ନାହିଁ। ଘରର ଦକ୍ଷିଣ ଦିଗ ଯମଙ୍କର ସ୍ଥାନ ହୋଇଥିବାରୁ ଦକ୍ଷିଣ ଦିଗରେ ଘଣ୍ଟା ଲଗାଇବା ଆଦୌ ଅନୁଚିତ। ଘଣ୍ଟା ଘରର ଦକ୍ଷିଣ ଦିଗରେ ଲଗାନ୍ତୁ ନାହିଁ। ଘରର ଦକ୍ଷିଣ ଦିଗରେ କିମ୍ବା ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ଘଡ଼ି ବା ଘଣ୍ଟାକୁ ଆପଣ ଓହଳାନ୍ତୁ ନାହିଁ ବା ଲଗାନ୍ତୁ ନାହିଁ ବା ରଖନ୍ତୁ ନାହିଁ। ସେଇଭଳି ଭାବରେ ଯଦି ଆପଣଙ୍କର ଘଡ଼ି ବା ଘଣ୍ଟା ଚାଲିଥିଲା, ହଠାତ୍ ବନ୍ଦ ହେଇଯାଇଛି, ବ୍ୟାଟେରୀ ସରିଯାଇଛି ବା ଘଣ୍ଟାରେ କୌଣସି ତ୍ରୁଟି ଅଛି ବା ସମସ୍ୟା ଅଛି, ଘଣ୍ଟା ଚାଲୁନାହିଁ, ମିନିଟ୍ କଣ୍ଟା ଘଣ୍ଟା କଣ୍ଟା ସ୍ଥିର ହୋଇକି ରହିଛି, ତାହେଲେ ଏପରି ସ୍ଥିତିରେ ଯଦି ଅଚଳ ଘଣ୍ଟା ଆପଣ ରଖିଛନ୍ତି ଘରେ ବା ଘଡ଼ି ଟଙ୍ଗାଇଛନ୍ତି, ତାହେଲେ ଆପଣଙ୍କର ବାସ୍ତୁଶାସ୍ତ୍ର ଅନୁସାରେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କ ଜୀବନରେ ସମୟ ଖରାପ ଚାଲିବ। ଅଶୁଭ ଘଣ୍ଟା ନେଗେଟିଭ୍ ଉର୍ଜାକୁ ଆପଣଙ୍କ ଘରେ ଉତ୍ପନ୍ନ କରିଥାଏ ବା ଖରାପ ସମୟର ଆମନ୍ତ୍ରଣ କରିଥାଏ। ତେଣୁ ଯେଉଁ ଘଣ୍ଟା ଅଚଳ ହେଇଯାଇଛି, ଯେଉଁ ଘଡ଼ି ଚାଲୁନାହିଁ ବା ଯେଉଁ ଘଡ଼ିରେ କିଛି ତ୍ରୁଟି ରହିଛି, ଯାନ୍ତ୍ରିକ ତ୍ରୁଟି ରହିଛି, ତାହେଲେ ତାକୁ ତୁରନ୍ତ ଆପଣ ସଜାଡ଼ନ୍ତୁ କିମ୍ବା ସଜାଡ଼ିବା କଣ୍ଡିସନରେ ନଥିଲେ ତାକୁ କୌଣସି ଜାଗାରେ ଆପଣ ବିସର୍ଜନ କରନ୍ତୁ ବା କେଉଁଠି ଜାଗାରେ ପକାଇ ଦିଅନ୍ତୁ ବା କାହାକୁ ଦେଇଦିଅନ୍ତୁ। କିନ୍ତୁ ଯେଉଁ ଘଡ଼ି ଅଚଳ ଅଛି, ତାକୁ ଆପଣ ଘରେ ଆଦୌ ଟାଙ୍ଗନ୍ତୁ ନାହିଁ। ସେଇଭଳି ଭାବରେ ଘରର ଅନେକ ବ୍ୟକ୍ତିବିଶେଷ ଦେଖିବେ, ଘରର ଯେଉଁ ମୁଖ୍ୟ ଦରବାଜା ଅଛି, ଦ୍ୱାର ଅଛି, ସଦର ଦ୍ୱାର ଅଛି ବା ଯେକୌଣସି ରୁମ୍ର ଏଣ୍ଟ୍ରାନ୍ସ କଲାବେଳକୁ ଯେଉଁ ଦ୍ୱାର ଅଛି, ଠିକ୍ ସେ ଦ୍ୱାର ବନ୍ଧ ଯେଉଁ ଅଛି, ବନ୍ଧର ଠିକ୍ ମଝିରେ ଟିକେ ଭଲ ଲାଗିବ ବୋଲି, ସୁନ୍ଦର ଲାଗିବ ବୋଲି ଟିକେ ତାକୁ ମଝିରେ ସେଣ୍ଟରରେ ଘଣ୍ଟାଟି ଟାଙ୍ଗିଥାନ୍ତି। ଏହା ମଧ୍ୟ ଅଶୁଭ ଅଟେ। କେବେ ହେଲେ ମଧ୍ୟ ଆପଣଙ୍କର ଯେଉଁ ଦ୍ୱାର ବନ୍ଧ ଅଛି, ସେ ବନ୍ଧର ଠିକ୍ ଉପରେ, ଦ୍ୱାର ବନ୍ଧ ଉପରେ ଆପଣ ଘଣ୍ଟାକୁ ଟାଙ୍ଗନ୍ତୁ ନାହିଁ। ବା ଆପଣଙ୍କର ଘରର ଯେଉଁ ଝରକା ଅଛି, ଠିକ୍ ଝରକା ଉପରକୁ ମଧ୍ୟ ଘଣ୍ଟା, ଝରକା ବନ୍ଧର ଉପରକୁ ମଧ୍ୟ ଘଣ୍ଟାକୁ ଆପଣ ଓହଳାନ୍ତୁ ନାହିଁ ବା ଟାଙ୍ଗନ୍ତୁ ନାହିଁ। ତେଣୁ ଏ ଦିଗ ଗୁଡ଼ିକୁ ଆପଣଙ୍କୁ ବିଶେଷ ଗୁରୁତ୍ୱ ଦେବାକୁ ପଡ଼ିବ।
ଏବେ ଆସନ୍ତୁ ଜାଣିବା ଆପଣଙ୍କର କେଉଁ ଦିଗରେ ଘଡ଼ିଟି ବା ଘଣ୍ଟାଟି ଲଗେଇଲେ ଶୁଭ। ବାସ୍ତୁଶାସ୍ତ୍ର ଅନୁସାରେ ସଦାସର୍ବଦା ପୂର୍ବ ଦିଗରେ ଆପଣ ଘଣ୍ଟା ଟାଙ୍ଗିଲେ ଆପଣଙ୍କର ସକାରାତ୍ମକ ଉର୍ଜା ପଡ଼ିଥାଏ ଏବଂ ସମୟ ଆଗକୁ ଭଲ ଚାଲିଥାଏ। ତେଣୁ ଘରର ପୂର୍ବ ଦିଗରେ ବା ଯେଉଁ ରୁମ୍ରେ ଆପଣ ରହୁଛନ୍ତି ବା ଡାଇନିଂ ଏରିଆ ଅଛି, ପୂର୍ବ କାନ୍ଥରେ ଆପଣ ଘଣ୍ଟା ଟାଙ୍ଗନ୍ତୁ ବା ଓଳାନ୍ତୁ, ଏହା ସବୁଠାରୁ ଭଲ ହୋଇଥାଏ। ଏହା ପରବର୍ତ୍ତୀ ସ୍ଥାନ ହେଉଛି ଉତ୍ତର ଦିଗ। ଘରର ଉତ୍ତର କାନ୍ଥରେ ମଧ୍ୟ ଆପଣ ଘଣ୍ଟା ଟାଙ୍ଗି ପାରିବେ, ଟଙ୍ଗାଇ ପାରିବେ, ଏହା ମଧ୍ୟ ଶୁଭପ୍ରଦ ହୋଇଥାଏ। ଉତ୍ତର ପୂର୍ବ ଐଶାନ୍ୟ କୋଣ ମଧ୍ୟ ଶୁଭପ୍ରଦ ହୋଇଥାଏ। ତେଣୁ ପୂର୍ବ ଦିଗ, ଉତ୍ତର ଦିଗ ବା ଉତ୍ତର ପୂର୍ବ ଈଶାନ୍ୟ କୋଣରେ ଘଣ୍ଟା ଆପଣ ଟାଙ୍ଗି ପାରିବେ, ଏହା ଆପଣଙ୍କ ପାଇଁ ପଜିଟିଭ୍ ହେବ। ଦକ୍ଷିଣ ଦିଗରେ ଆଦ ଟାଙ୍ଗିବେ ନାହିଁ ବା ଦକ୍ଷିଣ କାନ୍ଥରେ ଘଣ୍ଟା ଆଦ ଲଗାଇବା ନାହିଁ। ଦକ୍ଷିଣ ପୂର୍ବ ଅଗ୍ନିକୋଣ ବା ଆଗ୍ନେୟ କୋଣରେ ଆଦ ଲଗାଇବେ ନାହିଁ। ଯଦି ଘରେ ଜାଗା ଅଭାବ ଅଛି ବା ଆପଣଙ୍କର କୌଣସି କାରଣରୁ ଆପଣ ପୂର୍ବ ବା ଉତ୍ତର କାନ୍ଥରେ ଲଗାଇ ପାରୁନାହାନ୍ତି, ଏପରି ସ୍ଥଳରେ ପଶ୍ଚିମ କାନ୍ଥରେ ମଧ୍ୟ ଲଗାଇ ପାରିବେ। ଏହା ନେଗେଟିଭ୍ ନୁହଁ, ସମ ଅଟେ। କିନ୍ତୁ ଚେଷ୍ଟା କରନ୍ତୁ ସଦାବେଳେ ପୂର୍ବ କାନ୍ଥ ବା ଉତ୍ତର ପୂର୍ବ ଈଶାନ୍ୟ କୋଣ ବା ଉତ୍ତର କାନ୍ଥରେ ଆପଣ ଘଣ୍ଟାଟି ଟାଙ୍ଗିବା ପାଇଁ। ଘଣ୍ଟା ସଦାବେଳେ ଆପଣଙ୍କର ଗୋଲାକାର ହେବା ଆବଶ୍ୟକ କିମ୍ବା ଘଣ୍ଟା ଆପଣ ଚଉବର୍ଗକାର ହେବା ଆବଶ୍ୟକ। ଆଜିକାଲି ମାର୍କେଟରେ ବିଭିନ୍ନ ଡିଜାଇନରେ ମଧ୍ୟ ଘଣ୍ଟା ଆସୁଛି, ଷଟକଣାକାର, ଆପଣଙ୍କର ଅଷ୍ଟକଣାକାର, ତ ସେଗୁଡ଼ିକୁ ଘଣ୍ଟା ଆପଣ ଲଗାନ୍ତୁ ନାହିଁ। ସଦାବେଳେ ବୃତ୍ତ ଘଣ୍ଟା ବା ଆପଣଙ୍କ ଚତୁର୍କୋଣାକାର ଘଣ୍ଟା, ଏହା ସଦାସର୍ବଦା ଶୁଭ ହୋଇଥାଏ। ଡାଇନିଂରେ ଘଣ୍ଟା ଲଗାଇ ପାରିବେ। ଡାଇନିଂ ହଲ୍ରେ ମଧ୍ୟ ପୂର୍ବ କାନ୍ଥ, ଉତ୍ତର କାନ୍ଥ ଲଗାଇ ପାରିବେ। ଡ୍ରଇଂ ରୁମ୍ର ପୂର୍ବ କାନ୍ଥ, ଉତ୍ତର କାନ୍ଥ ଲଗାଇ ପାରିବେ। ବେଡ଼ରୁମ୍ରେ ଘଣ୍ଟା ରଖନ୍ତୁ ନାହିଁ। ବେଡ଼ରୁମ୍ରେ ଘଣ୍ଟା ରଖିଲେ ଦାମ୍ପତ୍ୟ ଜୀବନରେ ଅନେକ ସମୟରେ ସମସ୍ୟା ମଧ୍ୟ ଦେଖାଦେଇଥାଏ। ସେଭଳି ଭାବରେ କିଚେନ୍ ବା ରୋଷେଇ ଘରେ ଆଦ ଘଣ୍ଟା ଟାଙ୍ଗନ୍ତୁ ନାହିଁ, କାରଣ ଏ ସମ୍ପୂର୍ଣ୍ଣ ମଙ୍ଗଳଙ୍କର ଅଧିକାର କ୍ଷେତ୍ର। ଯେହେତୁ ଅଗ୍ନିତତ୍ତ୍ୱର କଥା ଆସୁଛି, ତେଣୁ ଆପଣ କିଚେନ୍ରେ ଆଦ ଘଣ୍ଟା ରଖନ୍ତୁ ନାହିଁ ବା ଲଗାନ୍ତୁ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଜାଣିଲେ ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷଶାସ୍ତ୍ର ଅନୁସାରେ ଘଣ୍ଟା ଆପଣ କେଉଁ ଦିଗରେ ଲଗାଇବା ଆବଶ୍ୟକ।